Friends, welcomes to Biren's Academy. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ସିଲୋଜିମ୍ର କିଛି କନସେପ୍ଟ ବୁଝିବା, ଯାହାଫଳରେ କି ଆପଣଙ୍କୁ ଯେକୌଣସି କ୍ୱେଶ୍ଚନ୍ ବି ଆସିବ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ରେ ଆପଣ କରିପାରିବେ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ। ବୁଝିପାରିଲେ ତ? ଚାଲନ୍ତୁ, ଆମେ ଡେରି ନ କରିକି, ମୁଁ ୟା ପୂର୍ବରୁ ରିଜନିଂର ର୍ୟାଙ୍କିଙ୍ଗର ଭିଡ଼ିଓ ଦେଇଛି, ଆପଣ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ବୁଝିପାରିଲେ ତ? ଆମେ ଦେଖିବା କ'ଣ କ'ଣ ସବୁ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ, ପସିବୁଲ୍ କେମିତି ଆମେ ଭେନ୍ ଡାଇଗ୍ରାମ ଦ୍ୱାରା ସବୁ କରିପାରିବା, ଆଉ ପସିବୁଲ୍ କ'ଣ କ'ଣ ଭେନ୍ ଡାଇଗ୍ରାମ ହେଇପାରିବ, ସବୁ କ୍ୱେଶ୍ଚନ୍ର ଆମେ ଡିଟେଲ୍ସ ବୁଝିବା। ଦେଖନ୍ତୁ, ପ୍ରଥମ ଦେଇଛି ଏଇ ଯେଉଁ କେସ୍ ଆସିବ, ଏଥିରେ କ'ଣ କି କିଛି ମିଡ଼ିଲ୍ ଟର୍ମ ରହିବ ନାହିଁ। ଯେମିତିକି ଦେଇଛି କ'ଣ, ଅଲ୍ ମେନ୍ସ ଆର୍ ଗାର୍ଲସ। ଦେଖିଥିବେ, ଅଲ୍ ମେନ୍ ଆର୍ ଗାର୍ଲ ଦେଇଛି, ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ ଦେଇଛି। ସୋ ୟାର ପସିବୁଲ୍ ଡାଇଗ୍ରାମ କ'ଣ ହେଇପାରିବ? ଦେଖନ୍ତୁ, all men are girl, some girls are student. ଦେଖ, ଏଇ ପସିବୁଲ୍ ଡାଇଗ୍ରାମ ୟାର ଏମିତି ହେଇପାରିବ, ଯେମିତିକି ଦେଖାହେଉଛି ଏଠି, ଆପଣଙ୍କୁ ଦେଖାହେଉଥିବ। ଆମେ ଆହୁରି ଛୋଟ କରିଦେଉଛି, ଦେଖନ୍ତୁ। ତ ଆପଣଙ୍କୁ ୟାର ପସିବୁଲ୍ ଡାଇଗ୍ରାମ ଏଇଟା ହେଇପାରିବ ଯେ ଅଲ୍ ଗାର୍ଲସ ଆର୍ ମେନ୍। ମୁଁ ବି ଆପଣଙ୍କୁ କରିକି ଦେଖେଇ ଦେଉଛି, ଦେଖନ୍ତୁ। ୟାର ପସିବୁଲ୍ ଡାଇଗ୍ରାମ ଯଦି ଆମେ ଦେଖିବା, ଅଲ୍ ମେନ୍ ଆର୍ ଗାର୍ଲ, ତାମାନେ ଅଲ୍ ମେନ୍ ଆର୍ ଗାର୍ଲ ଏଠି ହେଇପାରିବ। ବୁଝିପାରିଲେ? ତାପରେ କ'ଣ ଦେଇଛି ନା ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ। ତ ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ ଆମେ ପସିବୁଲ୍ ଡାଇଗ୍ରାମ ଏମିତି ଆମେ କରିପାରିବା, ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ। ଏମିତି ବି ଗୋଟେ ଡାଇଗ୍ରାମ ୟାର ହେଇପାରିବ। ଆଉ ଗୋଟେ ଡାଇଗ୍ରାମ ୟାର କ'ଣ ହେଇପାରିବ? ଯେମିତିକି ଦେଇଛି କ'ଣ, ଅଲ୍ ମେନ୍ସ ଆର୍ ଗାର୍ଲ, ତ ନେଇପାରିବା ଏଠି କ'ଣ, ଅଲ୍ ମେନ୍ସ ଆର୍ ଗାର୍ଲ ଆଉ ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ। ଖାଲି ଆମେ ଗାର୍ଲକୁ ଏଠି ଇନକ୍ଲୁଡ଼ କରିବା, ଗାର୍ଲସ ଆର୍ ଷ୍ଟୁଡେଣ୍ଟ। ତ ଏମିତି ବି ଦୁଇଟା ପସିବୁଲ୍ ଡାଇଗ୍ରାମ ଏଠି ହେଇପାରିବ। ତ ସେଠି ଆମକୁ କ'ଣ କହିଲା? All girls are men. So ସବୁ ଗାର୍ଲସ କ'ଣ ମେନ୍ ପସିବୁଲ୍ କି? ନା, ଇଏ ପସିବୁଲ୍ ନୁହଁ ଯେ all girls are men, some girls are men ହେଇପାରିବ। ତାପରେ ସମ୍ ଗାର୍ଲସ ଆର୍ ଷ୍ଟୁଡେଣ୍ଟ କେମିତି? କିଛି ଗାର୍ଲସ ଏଠି ଷ୍ଟୁଡେଣ୍ଟ ଅଛନ୍ତି, ସେ some girls are not student କହିଲା ମାନେ, ତ ଏଇ କେସ୍ରେ ଆମେ କ'ଣ କରିପାରିବା ନା କେହି ବି ଦୁଇ ଜଣ ଫଲୋ କରିପାରିବେନି। ସୋ ନାଇଦର ନର୍ ଆମେ ନେଇପାରିବା, ହେଲା କି? ତ ଆପଣ ପସିବୁଲ୍ ଡାଇଗ୍ରାମ କେତେଟା ହେଇଯିବ କରିଦେବେ, ତ ସେଇ ଅନୁସାରେ ଏଇଟା ସଲ୍ଭ ହେଇଯିବ। ଯେମିତି ଦେଖନ୍ତୁ, ପସିବୁଲ୍ ଡାଇଗ୍ରାମ ଇଏ ଗୋଟେ ହେଲା କଲା ଯେଉଁଟା ଆମେ କଲେ। ଆଉ ଗୋଟେ ପସିବୁଲ୍ ଡାଇଗ୍ରାମ କ'ଣ କି ଏଠି ଏମିତି ହେଲା, ବୁଝିପାରିଲେ? ତ ଏଇ ପ୍ରକାର ପସିବୁଲ୍ ଡାଇଗ୍ରାମ ହେଉଛି, ଯାହାଫଳରେ କି ଆପଣ ଏମିତି କ୍ୱେଶ୍ଚନକୁ ଆଟେଣ୍ଡ କରିପାରିବେ, ହେଲା। ଇଏ ଥିଲା ଟାଇପ୍ 1, କେସ୍ 1ରେ। ଏବେ ଦେଖିବା ଆମେ କେସ୍ 2ରେ କ'ଣ ପ୍ରୋବ୍ଲେମ୍ ଆସୁଛି। ଦେଖ, କେସ୍ 2ରେ କ'ଣ ଦେଲା ଏଠି ନା ସମ୍ ବଏଜ୍ ଆର୍ ଷ୍ଟୁଡେଣ୍ଟ, ହେଲା କି? ସମ୍ ବଏଜ୍ ଆର୍ ଷ୍ଟୁଡେଣ୍ଟ, ମୁଁ ଜୁମ୍ କରୁଛି ଟିକେ। ହଁ, ତ ଆମେ କରିବା ୟାର ସମ୍ ବଏଜ୍ ଆର୍ ଷ୍ଟୁଡେଣ୍ଟ ଆଉ all student are teenager, all student are teenager. ବୁଝିପାରିଲେ? ଏଇଟା ଆଉ ତାର ଡାଇଗ୍ରାମ ହେଲା। ସୋ ଦେଇଛି ଅଲ୍ ଟିନେଜର୍ସ ଆର୍ ଷ୍ଟୁଡେଣ୍ଟ, ନା, ସମ୍ ଟିନେଜର୍ସ ଆର୍ ଷ୍ଟୁଡେଣ୍ଟ ହେଇପାରିବ, କିନ୍ତୁ ଅଲ୍ ଟିନେଜର ଆର୍ ଷ୍ଟୁଡେଣ୍ଟ ହେଇପାରିବ ନାହିଁ ଏଠି। ଦେନ୍ କହିଲା some boys are the teenager, some boys are the teenager. ହଁ, ଏଇଟା ହେଇପାରିବ, some boys are the teenager ହେଇପାରିବ, ହେଲା କି? ତ ପସିବୁଲ୍ ଡାଇଗ୍ରାମ ଆମେ ଦେଖିବା। ଦେଖନ୍ତୁ, ଯେମିତିକି ଏଇ ଯେମିତି ମୁଁ ଗୋଟେ ପସିବୁଲ୍ ଡାଇଗ୍ରାମ କଲି, ତ ଇଏ ହେଉଛି ତାର କ'ଣ ପସିବୁଲ୍ ଡାଇଗ୍ରାମ ହେଲା, ଯେଉଁଥିରେ କ'ଣ କି ନା ସମ୍ ବଏଜ୍ ଆର୍ ଷ୍ଟୁଡେଣ୍ଟ ଆଉ ଅଲ୍ ଷ୍ଟୁଡେଣ୍ଟ ଆର୍ ଟିନେଜର ଏଠି ରହିଲା। ବୁଝିପାରିଲେ? ତ ଆଉ ଗୋଟେ ୟାର ଯଦି ମୁଁ ଦେଖିବା, ତ ଏଇ କେସ୍ରେ ଆମେ ଦେଖିଲେ କ'ଣ ନା କେବଳ କନକ୍ଲୁଜନ୍ 2 ଏଠି ଫଲୋ କରୁଛି, ଆଉ କିଛି ଫଲୋ କରୁନାହିଁ। ତ ସେମିତି ନେକ୍ସଟ ଦେଲା ଯେମିତି ଦେଖନ୍ତୁ, କହିଲା ସମ୍ ବଏଜ୍ ଆର୍ ଥିଫ୍। ସେମିତି ଆମେ କଲେ some boys are thief, some boys are thief, then all thieves are ଡକାୟତ, all thieves ଆର୍ ଡକାୟତ। କ'ଣ ଦେଲା ଷ୍ଟେଟମେଣ୍ଟ ନା ସମ୍ ବଏଜ୍ ଆର୍ ଡକାୟତ। ହେଲା, କିଛି ବଏଜ୍ ଏଠି ଡକାୟତ କି? ହଁ, ଏଇଟା ଆମକୁ ଲାଗୁଛି କିଛି ବଏଜ୍ ଡକାୟତ ଏଠି ହେଇଛନ୍ତି, ଅପସନ୍ 2 ରହିଯିବ। ଅଲ୍ ଡକାୟତ is R boy. କହିଲା ସବୁ ଡକାୟତ କ'ଣ ବୟ ହେଇପାରିବ କି? ସବୁ ଡକାୟତି କେବେ ବି ବୟ ହେଇପାରିବ ନାହିଁ, କାରଣ ଆମକୁ ଅଲରେଡ଼ି କହିଦେଇଛି ସମ୍ ବଏଜ୍ ଆର୍ ଡକାୟତି। ତ ସେଇଥିପାଇଁ ଏଠି ଷ୍ଟେଟମେଣ୍ଟ କ'ଣ କି ୱାନ୍, କେବଳ କନକ୍ଲୁଜନ୍ 1 ଫଲୋ ହେବ, କନକ୍ଲୁଜନ୍ 2 ଫଲୋ ହେବ ନାହିଁ।
ସୋ ଦେଖିବା ୟାର ପସିବୁଲ୍ ଡାଇଗ୍ରାମ। ଦେଖନ୍ତୁ, ଏ ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଡାଇଗ୍ରାମ କରିକି ଦେଖେଇଲି। ତ ପସିବୁଲ୍ ଡାଇଗ୍ରାମ ୟାର ଏମିତି ହେଇପାରିବ, ହେଲା। ତ ଏଇ କେସ୍ରେ କ'ଣ କି କନକ୍ଲୁଜନ୍ ୱାନ୍ କେବଳ ଫଲୋ ହେବ। ନେକ୍ସଟ ଯେମିତି ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଯେମିତି ଦେଇଛି କ'ଣ ଏଠି ନା ଅଲ୍ ଲୋଟସ୍ ଆର୍ ଫ୍ଲାୱାର। ଯେମିତି ଅଲ୍ ଲୋଟସ୍ ହେଲା କି, ଅଲ୍ ଲୋଟସ୍ ଯଦି ଆମେ କରିବା, ଅଲ୍ ଲୋଟସ୍କୁ ଆମେ କ'ଣ ନେବା ନା ଫ୍ଲାୱାର ନେବା। ସେମିତି ଦେଲା ଆମକୁ no lily is lotus, no lily, lily ଏପଟରେ ରହିଲା। ଇଏ ଗୋଟେ ପସିବୁଲ୍ ଡାଇଗ୍ରାମ ହେଲା। ତ ଏଇ ପସିବୁଲ୍ ଡାଇଗ୍ରାମ, ଗୋଟେ ପସିବୁଲ୍ ଡାଇଗ୍ରାମ ନେଇକି ଆମେ ଆଗେ କନକ୍ଲୁଜନ୍ ଦେଖିବା। କିଛି କ'ଣ? No lily is flower, no lily is flower, ଠିକ୍ ହେଲା। Next, some lilies are flower ହେଲା, କିଛି ଲିଲି ଫ୍ଲାୱାର ନା, କିଛି ଲିଲି ଏଠି ଫ୍ଲାୱାର ନୁହଁ। ଦେଖନ୍ତୁ ଯେମିତି ଇଏ ଗୋଟେ ପସିବୁଲ୍ ଡାଇଗ୍ରାମ ଏଠି ହେଇପାରିବ। ଆଉ ଗୋଟେ ପସିବୁଲ୍ ଡାଇଗ୍ରାମ ଦେଖନ୍ତୁ କ'ଣ ହେଇପାରିବ। ଇଏ ବି ଗୋଟେ ପସିବୁଲ୍ ଡାଇଗ୍ରାମ ହେଇପାରିବ ଆପଣଙ୍କର, flower lily lotus, flower lotus lily. Statement ଅନୁସାରେ ଇଏ ଦୁଇଟା ଆମର କ'ଣ କି ପସିବୁଲ୍ ଡାଇଗ୍ରାମ ହେଇପାରିବ। ତ ଏଠି ଆମେ କ'ଣ କି either conclusion one or two must be followed କରିପାରିବା, ହେଲା। ତ ଏଠି ଆମେ ଆଇଦର ଅର୍ କେସ୍ ନେଇପାରିବା ଯେଉଁଠି ଆପଣଙ୍କର ସମ୍ ଆଉ ନୋ କେସ୍ ଆସିଲା। ନେକ୍ସଟ ଦେଖିବା। ନେକ୍ସଟ ଯେମିତି ଆମକୁ କ'ଣ ଦେଇଛି ନା ଏମିତି ବି କ୍ୱେଶ୍ଚନ୍ ଆସିବ, all garden are school, all garden are school. ଫେର ଦେଲା all school are colleges, all school are colleges. ତ ଏମିତି ଆମକୁ ଡାଇଗ୍ରାମ ଦେଇଛି। ତ ଏଠି କ'ଣ ହେବ ହେଲା all garden are college, yes, all garden college ହେଇପାରିବ। Some garden are not college, some garden are not କେମିତି? ସମ୍ ଗାର୍ଡେନ୍ ଏଠି ଯେଉଁ ଦେଲା ଏଟା ଭୁଲ ଦେଇଛି। ସୋ ଅନଲି କନକ୍ଲୁଜନ୍ ଫଲୋ ହେଇଯିବ ଯେ some garden are not follow ଦେଇଛି ଭୁଲ, କିନ୍ତୁ ସମ୍ ଗାର୍ଡେନ୍ ଆର୍ କଲେଜ ହେଇପାରିବ, ହେଲା। ତ ସେଇଥିପାଇଁ ଏଟାକୁ ଦେଖ, ତ ଏମିତି ୟାର କନକ୍ଲୁଜନ୍ ହେଲା, ବୁଝିପାରିଲେ? ନେକ୍ସଟ ଦେଖିବା ଆମେ ଆଉ ଗୋଟେ କେସ୍ ଏମିତି ଆସେ ଆପଣଙ୍କର କ'ଣ ସମକୁ ନେଇକି ତିନିଟା ଯେଉଁ ସମ୍ ଥିବ, some cups are spoon, then some spoon are, ତ ଏମିତି ଦେଇଛି। ସେଇ କେସ୍ରେ କ'ଣ ହେଲା, ଏଇ ଯେଉଁ ରହିଥିଲା ଏଠି କ'ଣ ଆପଣଙ୍କୁ କନକ୍ଲୁଜନ୍ ସବୁ ଏଠି ଫଲୋ ହେଇଯିବ ଯଦି ଆମେ କନକ୍ଲୁଜନ୍ ୟାର ନେବା, ବୁଝିପାରିଲେ? ତ ଇଏ ଏମିତି ହେଇପାରିବ। ତାପରେ ଯେମିତି ଆପଣଙ୍କୁ ଦେଲା କ'ଣ ନୋ ଫ୍ଲାୱାର is mango, କେହି ବି ଫ୍ଲାୱାର ଯେତିକି ମ୍ୟାଙ୍ଗୋ ନୁହଁ। ଦେଖନ୍ତୁ ଏଇଠି no flower is mango, no mango is cherry. ତ ଏଠି ତିନିଟା ହେଇଛି। ଦେଖିଲା no flower is cherry, no flower is cherry, some cherries are mango. Total ଏଠି କ'ଣ କି କିଛି ବି ଏଠି ଠିକ୍ କହୁନି ଆମକୁ। ସୋ ଆମେ କହିପାରିବା କ'ଣ ଯେ both the premises negative, hence neither conclusion follow. ଏଠି ଆମେ ଦେଇପାରିବା କ'ଣ ଏଇ କେସ୍ରେ କେହି ବି କନକ୍ଲୁଜନ୍ ଫଲୋ କରିବେ ନାହିଁ। ଯଦି ବି ଆମେ ଏମିତି ବି ଡାଇଗ୍ରାମ କରିବା, ସୋ ନାଇଦର କନକ୍ଲୁଜନ୍ ଫଲୋ ହେଇଯିବ। ତାପରେ ଆପଣଙ୍କୁ ଦେଖନ୍ତୁ ଦେଇଛି ଯେମିତି ଏଠି କ'ଣ ସମ୍ ପପ୍ସ ଆର୍ କାଉସ୍ ହେଲା। ଯଦି ଆମେ ଦେଖିବା ଏଠି ସମ୍ ପପ୍ସ ଆର୍ କାଉସ୍, ତାପରେ ନୋ କିଟେନ୍ ଆର୍ ପପ୍ସ। ତ କିଟେନ୍ ଆଉ ପପ୍ସ ଭିତରେ କିଛି ବି ରିଲେସନ୍ ନାହିଁ, ତ ଆମେ ଏଠି କରିପାରିବା। ତ ହେଲା ନୋ ପପ୍ସ ଆର୍ କିଟେନ୍, ଠିକ୍। ତାପରେ ଆପଣ ଦେଲା some cows are kitten, some cows are kitten, ଇଏ ବି ଆପଣଙ୍କର କ'ଣ ହେଇଯାଉଛି ନା ଇଏ ହେଇଯାଉଛି, ହେଲା। ତ ଏଇଠି ଆମେ କ'ଣ କରିପାରିବା ନା ନୋ କନକ୍ଲୁଜନ୍ ଆମେ ଫଲୋ ଏଠି ନେଇପାରିବା, କେହି ବି କନକ୍ଲୁଜନ୍ ଏଠି ଫଲୋ ହେଇପାରିବେ ନାହିଁ, ହେଲା। ଯଦି ଆମେ ଏମିତି ଷ୍ଟେଟମେଣ୍ଟ କରିବା ଏଠି ଆମର କେହି ବି କନକ୍ଲୁଜନ୍ କହିପାରିବେ ନାହିଁ। So it is clear from the Venn diagram representation non conclusion is follow. ତ ଏଠି କେଉଁ ବି କନକ୍ଲୁଜନ୍ ଆପଣଙ୍କର ଫଲୋ ହେଇପାରିବ ନାହିଁ। ନେକ୍ସଟ ଦେଖିବା କମ୍ପ୍ଲିମେଣ୍ଟାରୀ ପେୟାର ଆସେ, ଯେମିତିକି Some cameras are radio. କିଛି କ୍ୟାମେରା ଏଠି କ'ଣ ରେଡ଼ିଓ ହେଲା। Some statues are camera. Some କ'ଣ ଷ୍ଟାଚୁଜ୍ ଆର୍ କ୍ୟାମେରା ଏମିତି ଥିବ। Some radios are some radio are statues ନା, କିଛି ରେଡ଼ିଓ ଷ୍ଟାଚୁସ୍ ହେଇପାରିବନି। No radio is statue. So ଏଇ ଯେଉଁ କେସ୍ରେ କ'ଣ କି ସ୍ପେଶାଲ କେସ୍ ହେଲା ସମ୍ ଆଉ ନୋ, ତ ଆମେ ଏଠି କ'ଣ କି either some radio are statues ସେଠି ହେଇପାରିବ ଆଉ ନୋ ରେଡ଼ିଓ is statue ହେଇପାରିବ। ତ ଏଠି ଆମେ କ'ଣ କରିପାରିବା ନା ଆଇଦର ଟାଇପ୍ ଏଠି ହେଇଯିବ, ଯେମିତି ଏଠି ଦେଇ ଦେଖନ୍ତୁ ହେଲା। ଏଇଟା ହେଉଛି ଆପଣଙ୍କର କ'ଣ ସ୍ପେଶାଲ କେସ୍, ଯେଉଁଠିକି ଆଇଦର ଅର୍ ଫଲୋ ହେଇଥାଏ। ଯେମିତି ଦେଖନ୍ତୁ, ନେକ୍ସଟ ଦେଇଛି ଅଲ୍ ଭେଜିଟେବୁଲ୍ ଆର୍ ଗ୍ରୀନ୍। ଦେଖନ୍ତୁ, ଡାଇଗ୍ରାମ ଅନୁସାରେ ଅଲ୍ ଭେଜିଟେବୁଲ୍ ଆର୍ ଗ୍ରୀନ୍ କରାହେଇଛି, ସମ୍ ଗ୍ରୀନ୍ସ ଆର୍ କ'ଣ କି ଏଠି ଫ୍ରୁଟ୍ କରାହେଇଛି। ସୋ ଏଠି ଆମେ ଦେଖିଲେ କନକ୍ଲୁଜନ୍ ଦେଲା କ'ଣ? ସମ୍ ଫ୍ରୁଟ୍ସ ଆର୍ ଭେଜିଟେବୁଲ୍। କିଛି ଫ୍ରୁଟ୍ କ'ଣ ଭେଜିଟେବୁଲ୍ ହେଇପାରିବ? ସୋ ହେଇପାରିବ। No fruit is vegetable କହିଲା, ନୋ ଫ୍ରୁଟ୍ ବି ଭେଜିଟେବୁଲ୍, ମାନେ ଆଇଦର ଆର୍ ସ୍ପେଶାଲ କେସ୍ ପଳେଇଲା। ସବୁ ନୋ କେସ୍ ଆସିଲା ମାନେ ଏଠି କ'ଣ ଆମର ଆଇଦର ଆର୍ ସ୍ପେଶାଲ କେସ୍ ଆସିଯାଉଛି। ତ ଆମେ ଏମିତି ଆମେ କରିପାରିବା। ନେକ୍ସଟ ଦେଖନ୍ତୁ, ତ ଯେମିତିକି ଡାଇଗ୍ରାମ କରେ some fruits are vegetable, some fruits are vegetable, some vegetable are junk food, some vegetable are junk food ହେଲା। କହିଲା some junk food are vegetable. କିଛି ଜଙ୍କ ଫୁଡ୍ is vegetable କି? Yes. Some junk food are fruit ନା, ଜଙ୍କ ଫୁଡ୍ ଫ୍ରୁଟ୍ ଭିତରେ କିଛି ରିଲେସନ୍ ନାହିଁ। ସେଥିପାଇଁ କନକ୍ଲୁଜନ୍ ୱାନ୍ ଏଠି ଫଲୋ ଆପଣଙ୍କର ହେଇଯିବ। ଦେଖନ୍ତୁ, ନେକ୍ସଟ ସେମିତି ଦେଲା, କହିଲା some birds are tree, some birds are tree ଏଠି some trees are hens, some trees are hens. ତ ଦେଖିବା କନକ୍ଲୁଜନ୍ କହିଲା some birds are being hens is possibility. ତ ପସିବିଲିଟି କେସ୍ ଆମର ଆସିବନି ଏକ୍ଜାମରେ, ତ ତଥାପି ଦେଖିଦେବେ, ଡିଫିକଲ୍ଟ ବି ନାହିଁ ବେଶୀ, ବୁଝିପାରିଲେ? ଯେମିତି ଏଠି କିଛି ମେମୋରେବଲ୍ ପଏଣ୍ଟ ଦେଖନ୍ତୁ। Always positive conclusion come from positive statement. Positive conclusion ଆପଣଙ୍କର ସବୁବେଳେ ପଜିଟିଭ୍ ଷ୍ଟେଟମେଣ୍ଟରୁ ଆସିବ, ନେଗେଟିଭ୍ କନକ୍ଲୁଜନ୍ ସବୁବେଳେ ନେଗେଟିଭ୍ ଷ୍ଟେଟମେଣ୍ଟରୁ ଆସିବ। ଆଉ some type conclusion will always come from all type statement. If two statements are joined together, some type conclusion will definitely come out. Either the relation statement is all type or some type. Generally, a negative conclusion does not come out from a positive statement. Negative conclusion କେବେ ବି ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟରୁ ଆସିପାରିବ ନାହିଁ। Generally, positive conclusion does not come out from a negative statement. ସେମିତି ଆପଣଙ୍କର ଯେଉଁ ପଜିଟିଭ୍ କନକ୍ଲୁଜନ୍ ରହିଲା, ସେ କେବେ ବି ନେଗେଟିଭ୍ ଷ୍ଟେଟମେଣ୍ଟରୁ ଆସିପାରିବ ନାହିଁ। ଯେମିତି ଏଠି ଦେଇ ଦେଖନ୍ତୁ, all papaya are cycles, all papaya are cycles ହେଇଛି, ଡାଇଗ୍ରାମ ଦେଖିପାରୁଥିବେ। All papaya are cycles, then all cycles are pen, all cycles are pen ନେଇଥିଲା। ଏଠି all cycles are papaya, all cycles are papaya ନା ହେଇପାରିବନି। All papaya are pen, all papaya are pen, ଇଏ statement two. All pens are cycle ନା ହେଇପାରିବନି। All pens are papaya, all pens are papaya ନା ହେଇପାରିବନି। ଓନ୍ଲି ଏଠି ଆମେ ଦେଖିପାରିବା କ'ଣ ନା କନକ୍ଲୁଜନ୍ ଟ୍ରୁ ଟୁ ଯେ ଆମର ଏଠି କରେକ୍ଟ ଆନ୍ସର୍, ଯିଏକି କରେକ୍ଟ ଆନ୍ସର୍ ହେଇଯିବ ବି ହେଲା। ଯେମିତି ନେକ୍ସଟ ଦେଖନ୍ତୁ, ଆମେ କରିବାକୁ some girls are funny, some girls are funny, all funny are sweet. ତ ଆମେ ସେମିତି ଦେଖିବା, ଅଲ୍ ଗାର୍ଲସ ଆର୍ ସୁଇଟ୍ କହିଲା, ଅଲ୍ ଗାର୍ଲସ ସୁଇଟ୍ ନା, all sweet are funny, all sweet funny ହେବନି, ସମ୍ ହେଇପାରିବ ହେବନି। ସମ୍ ଗାର୍ଲସ ଆର୍ ସୁଇଟ୍ କହିଲା, ଏଠି ସମ୍ ଗାର୍ଲସ ସୁଇଟ୍, ହଁ, ସମ୍ ଗାର୍ଲସ ସୁଇଟ୍ ହେଇପାରିବ। All sweets are not funny, so ଇଏ ବି ହେଇପାରିବ ନାହିଁ। ସୋ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କହିଲା no bucket is mug, no bucket is mug, no mug is thug.
ହେଲା। ତ some buckets are mug ନା, all thugs are mug ନା, no bucket is thug ନା, କିଛି ତ ବକେଟ୍ ଥଗ୍ ହେଇପାରିବ ନା ଏଠି, କାହିଁକିନା ସିଏ ଆମକୁ ଦେଇଥିଲା କ'ଣ no bucket is mug, but no bucket is thug ବୋଲି ଦେଇନଥିଲା। ସୋ ନୋ ବକେଟ୍ is thug ହେଇପାରିବ, କିନ୍ତୁ ସେ ଭୁଲ ଦେଇଛି ନୋ ମଗ୍ is bucket. ହଁ, ମଗ୍ ଆଉ ବକେଟ୍ ଏଠି ହେଇପାରିବନି। ତ କରେକ୍ଟ ଆନ୍ସର୍ ଡି ହେଇଯିବ ଏଠି। ଦେଖନ୍ତୁ, ସେମିତି ନେକ୍ସଟ ଦେଖିବା। ଦେଇଛି କ'ଣ? Some jackfruits are lilies, some jackfruits are lilies. Next, no lilies cannon, no lilies, no lilies cannon, no lily cannon. All cannon are ocean. କହିଲା all cannon ଯେଠି ocean. ଦେଖିବା, some jackfruits are ocean, some jackfruits are ocean. ହଁ, କିଛି jackfruit ocean ହେଇପାରିବ। Some oceans are cannon. ହଁ, some oceans are cannon ହେଇପାରିବ। Some oceans are jackfruit ବି ହେଇପାରିବ, କାହିଁକିନା ତାଙ୍କ ଭିତରେ ରିଲେସନ୍ ଅଛି। Some lies are jackfruit ଏଠି ହେଇପାରିବ। ତ ସେଥିପାଇଁ ଏଠି କ'ଣ ଆମର ଅଲ୍ ଫଲୋ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ଆମେ ଦେଖିବା ଏଠି। ତ ଏମିତି ସବୁ କ୍ୱେଶ୍ଚନ୍ ଅଛି, ଆମେ ଆପଣଙ୍କୁ ମୁଁ ଦେଇଦେବି ୟାର PDF, ଆପଣ ପ୍ରାକ୍ଟିସ୍ କରିବେ, ୟାର ସବୁ କ୍ୱେଶ୍ଚନ୍ କରିପାରିବେ, କିଛି ଭୟ କରିବାର ନାହିଁ। So thank you for watching this video.